ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ନିଆଳି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ନିଆଳିର ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିରୀକ୍ଷଣ କରିବା ସହ ସେମାନଙ୍କୁ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ଯୋଗୁଁ ଧନ୍ୟବାଦ ଅର୍ପଣ କରିଛନ୍ତି।
ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ମେଗା ରକ୍ତଦାନ ଶିବିରର ବ୍ୟବସ୍ଥା କରାଯାଇଛି। ଏ 23ଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ମାଆମାନେ ଆସି ରକ୍ତ ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଯେ ବିଜୁ ଜନତା ଦଳ ନୁହଁ, ଏହା ଏକ ସାମାଜିକ ବିପ୍ଳବରେ ପରିଣତ ହେଲାଣି ଏବଂ ଖାଲି ଆମେ ରାଜନୀତି ଚାହୁଁନୁ, ଲୋକଙ୍କ ମଙ୍ଗଳ ପାଇଁ, ସେବା ପାଇଁ ମଧ୍ୟ ଏ ଦଳ ଉତ୍ସର୍ଗୀକୃତ, ଯାହାର ନମୁନା ରକ୍ତଦାନ, ଯେ ଓଡ଼ିଶାର ଜଣେ ହେଲେ କିଏ ବ୍ୟକ୍ତି ରକ୍ତ ବିନା ନ ମରୁ, ସେଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ। ସେଇ ଲକ୍ଷ୍ୟ ରଖି ଆଜି ଜୀବନ ବିନ୍ଦୁ ମୋ ପରିବାର ତରଫରୁ ଏ ରକ୍ତବିନ୍ଦୁ ଶିବିର କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଯୁବକ, ଛାତ୍ର, ମହିଳା ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି। ଆମେ ଆଶା କରୁଛୁ ଆଜି 500ରୁ 700 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ।
ସାର୍, କହିବେ କି, ଆପଣ ତ ଜଣେ ଡକ୍ଟର, ରକ୍ତ ଦେଲେ କ'ଣ ଅସୁବିଧା ହେବ, ନଦେଲେ କ'ଣ?
ରକ୍ତ ଦେଲେ କିଛି ଅସୁବିଧା ହେବ ନାହିଁ। କାହିଁକି ରକ୍ତ ଦେଲା ପରେ ଯେମିତି ଆପଣ ପୋଖରୀରେ ଗୋଟେ ପାଣି ନେଇସାରିଲା ପରେ ବା ପୋଖରୀରେ ଗୋଟେ ଟେକା ପଥର ପକାଇଲା ପରେ ଯେମିତି ଶୂନ୍ୟ ହୋଇଯାଏ, ପୁଣି ସାଙ୍ଗେ ସାଙ୍ଗେ ପୁରିଯାଏ, ସେମିତି ରକ୍ତ ଦେଲା ପରେ 6 ମାସରେ ଯାହା ଥିବ ହେମୋଗ୍ଲୋବିନ୍, ସେ ପୁଣି ଆଉ ଥରେ ଠିକ୍ ହେଇଯିବ। ତେଣୁ ରକ୍ତଦାନ ଏକ ମହତ୍ କାମ। ରକ୍ତଦାନ କଲା ପରେ ଯେମିତି ଆପଣ ଯେକୌଣସି ଜାଗାରେ ଯଦି ପାଣି, ଭଲ ପାଣି ପୂରେଇ ଖରାପ ପାଣି ବାହାର କରୁଛନ୍ତି, ସେମିତି ରକ୍ତ ଦେବା ଏକ ମହତ୍ କାମ ଏବଂ ଏହା ଶରୀର ପାଇଁ ଉପକାର, ଏହା ସମସ୍ତେ ଜାଣିଛନ୍ତି।
ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ନିଆଳି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ନିଆଳିର ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିରୀକ୍ଷଣ କରିବା ସହ ସେମାନଙ୍କୁ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ଯୋଗୁଁ ଧନ୍ୟବାଦ ଅର୍ପଣ କରିଛନ୍ତି।
NK Media. NK Media. Like, share and subscribe.